ପାଇଖାନା ଟାଙ୍କିରେ ଗଲା ୬ ଜୀବନ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ୬ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁର ଅଘଟଣ। ସେଣ୍ଟ୍ରିଂ ବେଳେ ଶ୍ବାସରୁଦ୍ଧ ହୋଇ ୬ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାଇଖାନା ଟାଙ୍କିରେ ଗଲା ୬ ଜୀବନ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଏହି ଅଘଟଣ ଘଟିଛି। ସେଣ୍ଟ୍ରିଂ ବେଳେ ଶ୍ବାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶୁଭମ ରୋହିଲା। ଶୁଭମ, ପ୍ରକୃତରେ ଘଟଣା କଣ? କେତେ ଜଣ ଏହି ଟାଙ୍କି ଭିତରକୁ ଯାଇଥିଲେ ଏବଂ କୁହାଯାଉଛି ସେଣ୍ଟ୍ରିଂ ସମୟରେ ହିଁ ୬ ଜଣଙ୍କର ମୃତ୍ୟୁ ହୋଇଛି। ଏକ୍ଜାକ୍ଟଲି କଣ ଘଟଣା ଘଟିଛି ଶୁଭମ, ଏବଂ ଯିଏ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି?
ମନ୍ଦାକିନୀ, ଆଜି ସକାଳୁ ସକାଳୁ ଏଇ ଘଟଣାଟା ଘଟିଛି। ହୃଦୟ ବିଦାରକ ଘଟଣା ରହିଛି। କଳାହାଣ୍ଡି ଜିଲ୍ଲା ଯୋଉ ମଦନପୁର ରାମପୁର ଥାନା ଗୋଡକର୍ଲାଖୁଣ୍ଟା ଗାଁରେ ଯୋଉ ସେଣ୍ଟରିଂ କାମ ଚାଲିଥିବା ବେଳେ, ଯେତେବେଳେ କାମ ଚାଲିଥିବା ବେଳେ ଜଣେ ମିସ୍ତ୍ରୀ ଯିଏ ରହିଥିଲେ ସେ ତଳକୁ ଖସି ପଡିଥିଲେ ଏବଂ ଟାଙ୍କି ଭିତରେ ଖସି ପଡିଲା ପରେ ସେଇଠି ତାଙ୍କୁ ଯେତେବେଳେ ପଡିବା ତାଙ୍କୁ ବଞ୍ଚେଇବାକୁ ଯାଇ ଆଉ ୫ ଜଣଙ୍କ ଜୀବନ ଯାଇଛି। ସେ ୫ ଜଣଙ୍କ ୬ ଜଣଙ୍କ ମଧ୍ୟରେ ୩ ମିସ୍ତ୍ରୀ ରହିଛନ୍ତି, ଜଣେ ଶ୍ରମିକ ଏବଂ ଯାହା ଘରେ କାମ ଚାଲିଥିଲା ମାଲିକ ଯିଏ ରହିଛନ୍ତି ନିମାଇ ପାଲ, ସେ ମଧ୍ୟ ଜୀବନ ହାରିଛନ୍ତି। ତାଙ୍କ ପୁଅ ଯିଏ ରହିଛନ୍ତି ଆକାଶ ପାଲ, ୨୮ ବର୍ଷୀୟ, ସେ ମଧ୍ୟ ଜୀବନ ହାରିଛନ୍ତି। ଏବଂ ଯୋଉ ଯେତେବେଳେ କାମ ଚାଲିଥିବା ବେଳେ ଜଣେ, ଏଇ ଘଟଣା ଏଥିପାଇଁ ରହିଛି ଯେ ଜଣଙ୍କୁ ବଞ୍ଚେଇବା ପାଇଁ ଯାଇ ଆଉ ୫ ଜଣଙ୍କ ଜୀବନ ଯାଇଛି ଏବଂ ଯେତେବେଳେ ୬ ଜଣଙ୍କ ଜୀବନ ଯାଇଛି ଅଞ୍ଚଳ ପୁରା ଶୋକାକୁଳ ପରିବେଶ ରହିଛି। ଏବଂ ସେଇ ୬ ଜଣ ରହିଛନ୍ତି ନିମାଇ ପାଲ, ଆକାଶ ପାଲ ଯିଏକି ମାଲିକ ତାଙ୍କ ପୁଅ, ଏବଂ ଯୋଉ ଅଦଲ ମାଝୀ, ରଞ୍ଜନ ହାତୀ ଏବଂ ଯୋଉ ଛନ୍ଦା ଜାଲ ଏବଂ ବିପୁଲ ଜାଲଙ୍କ ମୃତ୍ୟୁ ହେଇଛି। ଏବଂ ଯୋଉ ଜଣେ ରହିଛନ୍ତି ପଙ୍କଜ ଭୋଇ, ୩୨ ବର୍ଷ, ଯିଏକି ଜଣେ ଶ୍ରମିକ ରହିଛନ୍ତି, ସେ ବର୍ତ୍ତମାନ ମଦନପୁର ରାମପୁର ଯୋଉ ଡାକ୍ତରଖାନା ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଚିକିତ୍ସାଧୀନ ଅବସ୍ଥା ରହିଛି। ତାଙ୍କର ମଧ୍ୟ ଯୋଉ ସଙ୍କଟାପନ୍ନ ଅବସ୍ଥା ରହିଛନ୍ତି। ଆଉ ଅନେକ ଦିନ ଯେମିତି କାମ ଚାଲିଥିଲା, ଯୋଉ ସେଣ୍ଟରିଂ କାମ ଚାଲିଥିଲା, ନିର୍ମାଣାଧୀନ ଟାଙ୍କି ଥିଲା, କିଛି ଦିନ ତଳେ ବର୍ଷା ବି ହେଇଥିଲା, ତ ସେଇଠି ପାଣି ଜାମ୍ ହେଇ ରହିଥିଲା। ଯେତେବେଳେ ତଳେ ପଡିଥିଲେ ସେଠି ଭେଣ୍ଟିଲେସନର ଅସୁବିଧା ରହିଥିଲା ଏବଂ ଯୋଉ ପାଣି ଜମା ହେଇଥିବା ଦ୍ଵାରା ଯୋଉ ବିଷାକ୍ତ ଗ୍ୟାସ ମଧ୍ୟ ସେଠି ହେଇଥିଲା ଏବଂ ସେଥିପାଇଁ ସମସ୍ତ ଶ୍ୱାସରୁଦ୍ଧ ହେଇ ତାଙ୍କ ସମସ୍ତଙ୍କ ମୃତ୍ୟୁ ହେଇଛି।
ତ ଶୁଭମ, ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେଉଁ ସମୟରେ ଅଘଟଣ ଘଟିଲା, ଯିଏ କାମ କରାଉଥିଲେ ଅର୍ଥାତ୍ ଯିଏ ମାଲିକ ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, ଏବଂ ଯେମିତି ଆପଣ କହୁଛନ୍ତି ଯେ ଜଣେ ପ୍ରଥମେ ଟାଙ୍କି ଭିତରକୁ ପଡି ଯାଇଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଆହୁରି ୫ ଜଣଙ୍କର ମଧ୍ୟ ଜୀବନ ଯାଇଛି। ତ ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଯେ ଏଇ ଯୋଉ ଟାଙ୍କି ରହିଥିଲା, ଟାଙ୍କିର ଗଭୀରତା କେତେ ରହିଛି, କେତେ ଫୁଟର ଗାତ ଖୋଳା ଯାଇଥିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଓକେ ଶୁଭମ, ଯେମିତି ଆପଣ କହୁଛନ୍ତି ଯେ ମାଲିକ ରହିଛନ୍ତି ଏବଂ ମାଲିକଙ୍କର ପୁଅ ରହିଛନ୍ତି, ଇଏ ବଡ ହୃଦୟ ବିଦାରକ ଘଟଣା ଯେ ସେମାନଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏହାରି ଭିତରେ ଯେଉଁ ଶ୍ରମିକମାନେ ରହିଥିଲେ ଶ୍ରମିକମାନଙ୍କର ମଧ୍ୟ ଜୀବନ ଯାଇଛି। ତ ସେମାନଙ୍କର ପରିଚୟ କଣ, ସେମାନଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି ନା ନାହିଁ, ପୋଲିସ କଣ ପ୍ରତିକ୍ରିୟା ରଖୁଛି, ଏବଂ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ନା ନାହିଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଶୁଭମ?
ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଜଣେ ଯେତେବେଳେ ପଡିଥିଲେ ତା ପରବର୍ତ୍ତୀ ସମୟରେ ଆଖପାଖରେ ଯେତେ ଲୋକ ଥିଲେ ସମସ୍ତେ ତାଙ୍କୁ ବଞ୍ଚେଇବା ଟାଙ୍କି ଭିତରକୁ ଯାଇଥିଲେ ଏବଂ ସମସ୍ତଙ୍କ ଯେତେବେଳେ ଜୀବନ ଯାଇଥିଲା, ଅଞ୍ଚଳ ଲୋକ ଯେତେ ରହିଥିଲେ, ଆଖପାଖ ଲୋକ ରହିଥିଲେ ଏବଂ ସେ ପ୍ରଶାସନକୁ ଖବର ଦିଆଯାଇଥିଲା ଏବଂ ଯେତେ ରହିଥିଲେ ତାଙ୍କୁ କାଢିବା ପାଇଁ ଚେଷ୍ଟା କରିଥିଲେ।
ଏବଂ ଯେତେବେଳେ ଉଦ୍ଧାର କରାହେଲା, ତା ପରବର୍ତ୍ତୀ ସମୟରେ ମଦନପୁର ରାମପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇଠି ତାଙ୍କୁ ସମସ୍ତଙ୍କୁ ଭର୍ତ୍ତି କରାଯିବା ପରେ ପରବର୍ତ୍ତୀ ସମୟରେ ଯୋଉ ଡାକ୍ତର ରହିଛନ୍ତି, ସେ 6 ଜଣଙ୍କର ମୃତ ଘୋଷଣା କରିଥିଲେ। ଏବଂ ଯୋଉ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ସୂଚନା ଦେବା ପରେ, ଘଟଣା ସୂଚନା ଦେବା ପରେ ସେଇଠି ପହଞ୍ଚି ସବୁ ଉଦ୍ଧାର କାର୍ଯ୍ୟ ହେଇଥିଲା ମନ୍ଦାକିନୀ।
ଓକେ, ଏହାରି ଭିତରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଶୁଭମ ଯେ ଯେତେବେଳେ ଜଣେ ଶ୍ରମିକ ଭିତରକୁ ପଡି ଯାଇଥିଲେ, ଅନ୍ୟ ଶ୍ରମିକମାନେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କଣ ବ୍ୟବହାର କରିଥିଲେ? କୌଣସି ଦଉଡ଼ିର ବ୍ୟବହାର କରିଥିଲେ ନା ସିଡ଼ିର ବ୍ୟବହାର କରିଥିଲେ? ତାଙ୍କୁ ବାହାରକୁ ଆଣିବା ପାଇଁ କଣ ଏକ୍ଜାକ୍ଟଲି ବ୍ୟବହାର କରାଯାଇଥିଲା? ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ମାଲିକଙ୍କର ଯିଏ ପରିବାର ଲୋକ ରହିଛନ୍ତି, ଯିଏ ସମ୍ପର୍କୀୟ ଲୋକ ରହିଛନ୍ତି, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଘଟଣା ଯେମିତି ଘଟିଛି, ଜଣଙ୍କୁ ବଞ୍ଚେଇବା ପାଇଁ 6 ଜଣ, 5 ଜଣଙ୍କ ଆଉ ତାର ଆଉ ଭିତରକୁ ଯିବା ଏବଂ ସମସ୍ତଙ୍କର ଜୀବନ ଯିବା, ଏଇ ଘଟଣାଟି ବର୍ତ୍ତମାନ ଯାହା ଜଣାପଡୁଛି, କୌଣସି ବର୍ତ୍ତମାନ ତଥ୍ୟ ମିଳିପାରିନାହିଁ। କୋଉ ହିସାବରେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ କି କଣ ଜଣା ପଡିନାହିଁ। କିନ୍ତୁ ଯେତେବେଳେ 6 ଜଣଙ୍କ ଜୀବନ ଯାଉଛି, ସ୍ପଷ୍ଟ ଗୋଟେ ଅନୁମାନ କରାଯାଇ ପାରୁଛି ଯେ କୌଣସି ସଠିକ ହିସାବରେ ତାଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ କରାଯାଇ ପାରିନାହିଁ ଏବଂ କୌଣସି ଆଖପାଖରେ କିଛି ଏମିତି ରହି ବିକଳ୍ପ ନଥିବ ଯୋଉଠିକି ସେମାନେ ତାକୁ ବଞ୍ଚେଇ ପାରିବେ ଏବଂ ଗୋଟେ ପରେ ଗୋଟେ ଯେମିତି ତଳକୁ ଯାଇ ବଞ୍ଚେଇବା ପାଇଁ ଚେଷ୍ଟା କରିବା, ଏଇଟା ସମସ୍ତ।
ପାଖାପାଖି କେତେ ଶ୍ରମିକ କାମରେ ଲାଗିଥିଲେ ଶୁଭମ?
ପାଖାପାଖି ସେହି 7ରୁ 8 ଶ୍ରମିକ, 5ରୁ 7 ଲୋକ କାମ ରହିଥିଲେ ଏବଂ ସେଥିମଧ୍ୟରେ 3 ଯୋଉ ମିସ୍ତ୍ରୀ ଥିଲେ, 2 ଶ୍ରମିକ ଥିଲେ ଏବଂ ଯୋଉ ମାଲିକ ରହିଥିଲେ ତାଙ୍କ ପୁଅ ରହିଥିଲେ। ଆଖପାଖରେ 5 ଶ୍ରମିକ, 5 ଜଣ କାମ କରିବା ଲୋକ, 2 ଜଣ ରହିଥିଲେ ଏମିତି। ଏବଂ ସେ ଭିତରେ ଜଣେ ଶ୍ରମିକ ବର୍ତ୍ତମାନ ଯିଏ ରହିଛନ୍ତି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ମନ୍ଦାକିନୀ, ଘଟଣାସ୍ଥଳରେ ବାକି ଆମେ ସମସ୍ତେ ଘଟଣାସ୍ଥଳରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯାହା ଅପଡେଟ ମିଳିବ, ସୂଚନା ମିଳିବ ପୋଲିସ ତରଫରୁ ଏବଂ ଡକ୍ଟର ତରଫରୁ ଦିଆଯିବ ବୋଲି ସୂଚନା।
ଓକେ ଶୁଭମ, ଏହାର ଭିତରେ ଟିକେ ଇଏ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଯେମିତି ଆପଣ କହୁଥିଲେ ଯେ ଏକ୍ଜାକ୍ଟଲି କଣ ବ୍ୟବହାର କରାଯାଇଥିଲା ଯିଏ ଶ୍ରମିକ ପଡିଯାଇଥିଲେ ତାଙ୍କୁ ବାହାର କରିବା ପାଇଁ, ଯଦିଓ ସେ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନା, ଯେତେ ଘଟଣା ଘଟିଛି, ଯେତେବେଳେ ଜୀବନ ଯାଉଛି, ଯିଏ ମାଲିକ ବାପ ପୁଅର ଯୋଉ ଜୀବନ ଯାଉଛି ଜଣେ, ସେମିତି ଅବସ୍ଥା ଘଟୁଛି ଏବଂ ଆଖପାଖ ଯୋଉ ଖବର ପାଇଲା ପରେ ଅଞ୍ଚଳର ପରିବାର ସମସ୍ତ ଯୋଉ ରହିଛନ୍ତି, ସମସ୍ତଙ୍କ ମନରେ ଶୋକାକୁଳ ପରିବେଶ ରହିଛି ଏବଂ କାହାରି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ଯେତେବେଳେ ଏମିତି ରହିଥାଏ ଘଟଣା, 6 ଜଣଙ୍କ ଜୀବନ ଭିତରେ 2 ବାପ ପୁଅ, ଏହା ହୃଦୟ ବିଦାରକ ଘଟଣା ଏବଂ ଆଖପାଖ ଯୋଉ କାନ୍ଦ ୱାର୍ଲଡରେ ବର୍ତ୍ତମାନ ଅଞ୍ଚଳ ପୁରା ଫାଟି ପଡୁଛି। ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭିଡ ରହିଛି, ଯାହାକି ସୂଚନା ମିଳିଛି ମନ୍ଦାକିନୀ।
ଓକେ, 6 ଜଣଙ୍କର ଇଏ ଦୁଃଖଦ ମୃତ୍ୟୁ ଘଟିଛି ଏବଂ ଏହାରି ଭିତରେ 6 ଜଣଙ୍କ ଭିତରେ ମଧ୍ୟ ବାପା ଏବଂ ପୁଅ, ଯିଏକି ମାଲିକ ଏବଂ ତାଙ୍କ ପୁଅ ମଧ୍ୟ ରହିଛନ୍ତି ଏବଂ ଅନ୍ୟ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇ ଦିଆଯାଇଛି, ଯେମିତି ଆପଣ ଶୁଭମ ସୂଚନା ଦେଉଛନ୍ତି। ଅନ୍ୟପଟେ ଜଣେ ଗୁରୁତରଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଜାରି ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ତାଙ୍କର ଚିକିତ୍ସାରେ ବର୍ତ୍ତମାନ କୌଣସି ଅବହେଳା ଦେଖାଯାଇନି ତ? ତାଙ୍କର ଚିକିତ୍ସା କିଭଳି ଭାବରେ ଜାରି ରହିଛି, ତାଙ୍କୁ କିଭଳି ଭାବରେ ବଞ୍ଚାଯାଇ ପାରିବ ସେଥିପାଇଁ କଣ ସବୁ ଚେଷ୍ଟା କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀ କେହି ଆସି ସେଠାରେ ପହଞ୍ଚିଲେଣି କି ଶୁଭମ?
ଦେଖନ୍ତୁ ମନ୍ଦାକିନୀ, ଯାହା ଯେମିତି ଘଟଣା ଏମିତି ରହିଛି, 6 ଜଣଙ୍କ ଜୀବନ ବର୍ତ୍ତମାନ ଚାଲିଗଲାଣି। ଜଣେ ଯିଏ ବର୍ତ୍ତମାନ ରହିଛନ୍ତି ଶ୍ରମିକ, ତାଙ୍କର ମଧ୍ୟ ସଙ୍କଟାପନ୍ନ ଅବସ୍ଥା ରହିଛି ଏବଂ ଯୋଉ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ରହିଛନ୍ତି, ସେମାନେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ଏତିକି ସେଠି ଫାସିଲିଟି ଥିବା ନଥିବା ଯୋଗୁଁ ଯେତେବେଳେ ତାଙ୍କୁ ଷ୍ଟେବଲ ସମୟ ଆସିଲା ପରେ ତାଙ୍କୁ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ଶହୀଦ ରେଣୁ ମାଝୀ ମେଡିକାଲ କଲେଜ, ସେଇଠି ତାଙ୍କୁ ସ୍ଥାନାନ୍ତରିତ କରାଯିବାର ସୂଚନା ରହିଛି। ଏବଂ ଯେଇ ସିଡିଏମଓ ମଧ୍ୟ ବର୍ତ୍ତମାନ ସେଇ ଘଟଣା ବିଷୟରେ ଖବର ପାଇଛନ୍ତି। ଘଟଣାସ୍ଥଳରେ ଯେହେତୁ ପୋଲିସ ତରଫରୁ ପୋଲିସ ହିଁ ବର୍ତ୍ତମାନ ପହଞ୍ଚି ପାରିଛି ଏବଂ ପରେ ପ୍ରଶାସନ ତରଫରୁ ଯୋଉ ବିଡିଓ, ସ୍ଥାନୀୟ ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସେ ପହଞ୍ଚିଛନ୍ତି ଏବଂ ଯୋଉ ଘଟଣା ତଦାରଖ କରୁଛନ୍ତି ମନ୍ଦାକିନୀ।
ଓକେ, ଯେମିତି ଆପଣ କହୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି, କିନ୍ତୁ ଇଏ ବଡ଼ ହୃଦୟ ବିଦାରକ ଘଟଣା ଯେ ୬ ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। ୬ ଜଣଙ୍କ ଭିତରେ ଯିଏ ମାଲିକ ଏବଂ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ଅନ୍ୟପଟେ ୪ ଶ୍ରମିକ ମଧ୍ୟ ରହିଛନ୍ତି। ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବା ପାଇଁ ମିଳିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପାଇଖାନା ଟାଙ୍କିରେ ୬ ଜଣଙ୍କର ଜୀବନ ଚାଲିଯାଇଛି। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ମାଲିକ ଏବଂ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ୪ ଶ୍ରମିକ ରହିଛନ୍ତି। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଏହି ଅଘଟଣ ଘଟିଛି। ସେଣ୍ଟ୍ରିଂ ବେଳେ ଶ୍ବାସରୁଦ୍ଧ ହୋଇ ୬ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଜଣେ ଗୁରୁତର ଅଛନ୍ତି। ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଯେତେବେଳେ ଆଜି ପାଇଖାନା ଟାଙ୍କି କାମ ଚାଲିଥିଲା, ଏହି ସମୟରେ ପ୍ରଥମେ ଜଣେ ଶ୍ରମିକ ଭିତରକୁ ପଡ଼ିଯାଇଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ପଛକୁ ପଛ ଅନ୍ୟ ୫ ଜଣ ଯେଉଁ ରହିଥିଲେ, ଅନ୍ୟ ୫ ଜଣ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ହିଁ ୬ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ନିର୍ମାଣାଧୀନ ପାଇଖାନା ଟାଙ୍କିର ଯିଏ ମାଲିକ ରହିଥିଲେ, ଯିଏ କାମ କରାଉଥିଲେ, ମାଲିକ ବି ଅଛନ୍ତି ଏବଂ ତାଙ୍କର ପୁଅ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଗାଁରେ ବର୍ତ୍ତମାନ ଯଦି ଦେଖିବା ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏକ ହୃଦୟ ବିଦାରକ ଘଟଣା, ୬ ଜଣଙ୍କର ଜୀବନ ଚାଲିଯାଇଛି।
ଆଜି ଯେନ୍ ଦୁଃଖଦ ଘଟଣା ଘଟିଛି, ମୋର କାକା ତାର ଲେଟ୍ରିନ୍ ଟାଙ୍କି ସିଏ ଗଲା ବେଳକୁ ଦୁର୍ଘଟଣା ଘଟିଛେ। ୬ ଜଣ ଅଛନ୍, ଜଣେ ସିରିୟସ୍ ଅଛି। କାକାର ସହିତ ତାର ପୁଅ ବି ସେନ ଗଲା ଅନୁସାରେ ଯାଇକି ମରିଯାଇଛି। ସେମାନେ ଲେଟ୍ରିନ୍ ଟାଙ୍କି ଛାତ ପଡ଼ିଲା ପରେ ସେଣ୍ଟରିଂ କରୁଥିଲେ, ସେଣ୍ଟରିଂ ସାମାନ କାଢ଼ବା ଲାଗି ଯାଇଥିଲେ, ଜଣେ ଗଲା, ଜଣେ ଗଲା ପରେ ନାଇଁ ଫିରଲେ, ଆଉ ଜଣେ ଦେଖିଗଲା, ଏନ୍ତା ହେଇକିରି ଟୋଟାଲି ଘଟଣାଟା ଘଟିছে।
ଟୋଟାଲ କେତେ ଜଣ କାଣା ହେଇଛନ୍ ଆଜ୍ଞା? କେନ୍ ହସ୍ପିଟାଲ କାଣା ହେଲେ?
କରି ଯାଇଛନ୍, ଆଉ ଜଣେ ସିରିୟସ୍ ଅଛି, ତାକେ ଭବାନୀପାଟଣା ରେଫର କରାହଉଛି।